ରାଷ୍ଟ୍ରପତି ନିର୍ବାଚନକୁ ନେଇ ଦ୍ରୌପଦୀ ମୁର୍ମୁଙ୍କ ଗାଁ ରାଇରଙ୍ଗପୁରରେ ଉତ୍ସାହର ମାହୋଲ ଦେଖିବା ପାଇଁ ମିଳିଛି। ତାଙ୍କ ଅଞ୍ଚଳରେ ଜଣେ ମହିଳା ଦେଶର ସର୍ବୋଚ୍ଚ ସ୍ଥାନରେ ବସିବାକୁ ଯାଉଥିବାରୁ ସେଠାରେ ଲୋକେ ବେଶ ଖୁସି ଅଛନ୍ତି। କେବଳ ଏତିକି ନୁହେଁ, ଦ୍ରୌପଦୀ ମୁର୍ମୁ ପାଠ ପଢ଼ାଉଥିବା ସ୍କୁଲର ପିଲାମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ବିଭିନ୍ନ ସ୍ଥାନରେ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ପୂଜାର୍ଚ୍ଚନା କରାଯାଉଛି। ଗାଁରେ ଆଦିବାସୀ ପରମ୍ପରା ଅନୁଯାୟୀ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଉଛି। ସେହିପରି ବ୍ରହ୍ମକୁମାରୀମାନେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଉପାସନା କରିଛନ୍ତି। ରାଇରଙ୍ଗପୁର ରାଇସିନା ହିଲ୍ରେ ଇଏ ଗୋଟିଏ ଲମ୍ବା ଯାତ୍ରା ଦ୍ରୌପଦୀ ମୁର୍ମୁଙ୍କ ପାଇଁ ଏବଂ ଇଏ ଦୃଶ୍ୟ ଦେଖୁଛନ୍ତି, ଖାଲି ରାଇରଙ୍ଗପୁରର ନୁହଁ, ସାରା ଦେଶରେ କିଭଳି ଭାବରେ ଚିତ୍ର ଆସୁଛି ଯେ କେଉଁଠି ପୂଜା ଅର୍ଚ୍ଚନା ଚାଲିଛି। ଅନ୍ୟପଟେ ଇଏ ରାଇରଙ୍ଗପୁରର ଚିତ୍ର ଦେଖୁଛନ୍ତି, ହେଉଛି ଦ୍ରୌପଦୀ ମୁର୍ମୁଙ୍କ ଗାଁରୁ ସିଧାସଳଖ ଚିତ୍ର। ଗୋଟିଏ ପଟେ ତାଙ୍କର ସ୍କୁଲରେ ଛାତ୍ରଛାତ୍ରୀ ମଧ୍ୟ ଅପିଲ କରୁଛନ୍ତି ଦ୍ରୌପଦୀ ମୁର୍ମୁଙ୍କୁ ଜିତିବା ପାଇଁ। ବ୍ରହ୍ମକୁମାରୀ ଉପାସନା କେନ୍ଦ୍ର ମଧ୍ୟ ସେଠି ଚାଲିଛି ପୂଜା ଅର୍ଚ୍ଚନା ଏବଂ ଗାଁରେ ମଧ୍ୟ ବିଭିନ୍ନ ଧର୍ମାନୁଷ୍ଠାନରେ ପୂଜା ଅର୍ଚ୍ଚନା ଚାଲିଛି। କିଭଳି ଭାବରେ ଦ୍ରୌପଦୀ ମୁର୍ମୁଙ୍କୁ ଜିତେଇବା ପାଇଁ ଏ ତମାମ ସଂକ୍ରାନ୍ତରେ ଲଗାତାର ଭାବେ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅନୁଜ ଦାସ ଅଛନ୍ତି। ଅନୁଜ, ଯେ ଦ୍ରୌପଦୀଙ୍କ ଗାଁରୁ ଯେଉଁ ଲାଇଭ୍ ଆସୁଛି ଚିତ୍ର, ଭିନ୍ନ ଭିନ୍ନ କଥା କହୁଛି, କୋଉଠି ପୂଜା ଅର୍ଚ୍ଚନା ଚାଲିଛି, କୋଉଠି ଦ୍ରୌପଦୀଙ୍କ ଶିକ୍ଷକ ମଧ୍ୟ ନିଆରା ବାର୍ତ୍ତା ଦେଉଛନ୍ତି। ଏଭଳି ସ୍ଥିତିରେ କ'ଣ ମାହୋଲ ଆସୁଛି, କ'ଣ ଚିତ୍ର ରହିଛି ଏବେ?
ଜ୍ୟୋତି, ଯଦି ଆମେ ଦିନ ତମାମର କଥା କହିବା, ଗତକାଲି କଥା କହିବା ବା ଗତ ସପ୍ତାହର କଥା କହିବା, ପାଖାପାଖି ସପ୍ତାହ ଯାଏଁ ଏ ମୟୂରଭଞ୍ଜ, ବିଶେଷ କରି ରାଇରଙ୍ଗପୁର ଅଞ୍ଚଳ ଏକ ଉତ୍ସବ ମୁଖର ହୋଇପଡ଼ିଛି। ସମସ୍ତେ ଏକ ପ୍ରକାର ଭାବରେ ଦ୍ରୌପଦୀ ମୁର୍ମୁକୁ ରାଷ୍ଟ୍ରପତି ଭାବରେ ନିଜେ ବାଛି ସାରିଛନ୍ତି କି ସେ ହେଇସାରିଛନ୍ତି। ନିର୍ବାଚନ ଗୋଟିଏ ପଟରେ ଅଛି, ଆଉ ଗୋଟିଏ ପଟେ ଲୋକଙ୍କର ଭାବାବେଗ ଅଛି। ଲୋକଙ୍କ କହିବା କଥା କି ଦ୍ରୌପଦୀ ମୁର୍ମୁଙ୍କୁ ବହୁମତ ମିଳିବ ଓ ସେ ବିଜୟ ଲାଭ ମଧ୍ୟ କରିବେ। ଯେଭଳି ଭାବରେ ଆମେ ଦିନ ତମାମ ଦେଖାଉଥିଲୁ କିଭଳି ଭାବରେ ଆଦିବାସୀଙ୍କର ଜାଇରାରେ ପୂଜା ହେଉଥିଲା, କୋଉଠି ମଜାରରେ ଚାଦର ଚଢ଼ାଯାଉଛି, ଗାଁରେ ସଂକୀର୍ତ୍ତନ ହେଉଛି, ସ୍କୁଲର ପିଲାମାନେ ମଧ୍ୟ ଅପିଲ କରୁଛନ୍ତି, ସେମାନେ ମଧ୍ୟ କହୁଛନ୍ତି କି ହଁ, ଦ୍ରୌପଦୀ ମୁର୍ମୁ ହେବେ। କିନ୍ତୁ ତା ଭିତରେ ଆଉ ଏକ କଥା ହେଉଛି, ଯେତେବେଳେ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ଯଦି ହୁଅନ୍ତି, ତେବେ ଏଇ ଅଞ୍ଚଳର ବିକାଶ କ'ଣ ହେବ, ଏ ଆଶା ମଧ୍ୟ ଲୋକମାନଙ୍କର ଅଛି। ଆମେ ଏବେ ଅଛୁ ବାଦାମ ପାହାଡ଼ ରେଳ ଷ୍ଟେସନରେ ଅଛୁ। ଏଇ ବାଦାମ ପାହାଡ଼ ରେଳ ଷ୍ଟେସନ ପାଖାପାଖି 100 ବର୍ଷ ପୁରୁଣା ହେବ। ଏଇ ରେଳ ଷ୍ଟେସନର ଏଇଠୁ ସଂଯୋଗ ଅଛି ଟାଟା ଯାଏଁ। କିନ୍ତୁ ଏଇ ଅଞ୍ଚଳ ଲୋକଙ୍କର ଆଶା ଓ ବିଶ୍ୱାସ ରହିଛି, ଯଦି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ହୁଅନ୍ତି ତେବେ ନିହାତି ପରିବର୍ତ୍ତନ ହେବ, ଏଇ ଅଞ୍ଚଳର ପରିବର୍ତ୍ତନ ହେବ, ଏଇ ଅଞ୍ଚଳର ବିକାଶ ହେବ। ସହିତ ଯେଉଁ ରେଳ ଯୋଗାଯୋଗର ଯେଉଁ ବ୍ୟବସ୍ଥା ଅଛି, ରେଳ ସଂଯୋଗୀକରଣର ଯେଉଁ ବ୍ୟବସ୍ଥା ଅଛି, ଏଇଠି ଯାତାୟାତ କରିବାର ଯେଉଁ ବ୍ୟବସ୍ଥା ଅଛି, ତାହା ବୃଦ୍ଧି ପାଇବ ଆଉ ତାହା ଲୋକମାନେ ଅଧିକରୁ ଅଧିକ ଯାଇପାରିବେ, ଏ ଆଶା ସେମାନଙ୍କର ଅଛି। କେତେ ଆଶା ରଖିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନେଇକି, ସେ ରାଷ୍ଟ୍ରପତି ହେବେ କି ନା ହେବେନି? କାରଣ ଆଜି ହେଉଛି ନିର୍ବାଚନ।
ନିଶ୍ଚିତ ଭାବରେ ବର୍ତ୍ତମାନ ଭୋଟିଂ ଅଲରେଡ଼ି ସରିଯାଇଛି ଏବଂ ଆମେ ସମସ୍ତେ ଭାରତବାସୀ ଜାଣିସାରିଛୁ, ନିଶ୍ଚିତ ଭାବରେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ ଭାରତବର୍ଷର ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି। ଏବଂ ସବୁଠୁ ଅଧିକା ଭାରତବର୍ଷର ଲୋକ ଯେତିକି ଖୁସି ନ ହେବେ ଏଠି, ଯେହେତୁ ସିଏ ଏ ମାଟିର ଝିଅ ଏବଂ ଏ ମାଟିର ବୋହୂ, ଆମେ ମାନେ ବହୁତ ଖୁସି ଅଛୁ। ଏବଂ ଟିକିଏ ପୂର୍ବରୁ ଯେଉଁ ଆପଣ କହୁଥିଲେ, ନିଶ୍ଚିତ ଭାବରେ ସେ ଆଶା ମଧ୍ୟ ଅଞ୍ଚଳବାସୀଙ୍କର ବହୁତ ଦିନର ସ୍ୱପ୍ନ ଯେଉଁ ଥିଲା, ଏଇ ରେଲୱେ ଷ୍ଟେସନ ଆକ୍ଚୁଆଲି ସ୍ୱାଧୀନତା ପୂର୍ବର ରେଳ ଷ୍ଟେସନ ଏବଂ ଆମର ବହୁତ ଏ ଅଞ୍ଚଳର ଦାବି ଆଗରୁ ହେଇକି ଆସୁଥିଲା ଯେ ନିଶ୍ଚିତ ଭାବରେ ରେଳ ସଂଯୋଗୀକରଣ ହେବ, ଏଇଟା କେଉଁଝର ପର୍ଯ୍ୟନ୍ତ ଯାଇକି ଆମେ ରାଜଧାନୀକୁ ସିଧାସଳଖ ଯାଇପାରିବା। ବର୍ତ୍ତମାନ ଖୁସିର ବିଷୟ, ରାଷ୍ଟ୍ରପତି ମଧ୍ୟ ଦ୍ରୌପଦୀ ମୁର୍ମୁ ହେବେ ଏବଂ ରେଳ ମନ୍ତ୍ରୀ ମଧ୍ୟ ଆମ ଓଡ଼ିଶାରୁ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ ହେବ।
ବିକାଶ ହବ, ରେଳର ବିକାଶ ହବ, ରେଳର ବିକାଶ ହବ, ଇଏ ଆଶା ରଖିଛନ୍ତି। ଏବେ ଯଦି ହବନି ତ ଆଉ କେବେ ହବ? ବିକାଶ କିଭଳି ଭାବରେ ହବ ଆଶା ରଖିଛନ୍ତି? କାରଣ ସମସ୍ତେ କହୁଛନ୍ତି ଆମ ଅଞ୍ଚଳ ଲୋକ ହୋଇଯାଉଛି, ଅନ୍ତତଃ ଆମ ଅଞ୍ଚଳ ବିକାଶ ହବ।
ବିକାଶ ହେବା ଦରକାର, ଆମେ ସେଇଆ ଚାହୁଁ।
କିଭଳି ବିକାଶ ଚାହୁଁଛନ୍ତି? କଣ ବିକାଶ ହବ?
ଏଠୁ ମାନେ ସବୁ ମାଲ ଫାଲ ସବୁ ପରିବହନ ସବୁ ହେଉଛି। ଏଇଟା ତ 1922 ମସିହାରେ ରେଳ ଷ୍ଟେସନ ମାନେ ଟାଟା ଟୁ ବରମୁଣ୍ଡା ବାଦାମପାହାଡ଼ ଆରମ୍ଭ ହୋଇଥିଲା 1922ରେ। କିନ୍ତୁ ଏଠି ତ କୋଟି କୋଟି ଟଙ୍କାର ସବୁ ପରିବହନ ଜିନିଷ ସବୁ ଯାଉଛି, ଲୁହା।
କିନ୍ତୁ ସେ ତୁଳନାରେ ବିକାଶ ହଉନି। ଆଜ୍ଞା, ନିର୍ବାଚନ ଚାଲିଛି, ନିର୍ବାଚନ ବାଟରେ କିନ୍ତୁ ଲୋକମାନେ କହୁଛନ୍ତି ଯଦି ସିଏ ରାଷ୍ଟ୍ରପତି ହୁଅନ୍ତି ବିକାଶ ହବ। ପ୍ରକୃତରେ କଣ ବିକାଶ ହେଇପାରିବ? ଆପଣମାନେ କେତେ ଆଶାବାଦୀ?
ଆମେ ତ ବର୍ତ୍ତମାନ ଯେଉଁ ଆଶା କରିଥିଲୁ, ବର୍ତ୍ତମାନ ଭରସାରେ ପରିଣତ ହେଇଗଲାଣି ଯେ ଦ୍ରୌପଦୀ ଦିଦି ଯଦି ରାଷ୍ଟ୍ରପତି ହେଇଯାଆନ୍ତି, କ'ଣ ହେଇଗଲେଣି, ଆମକୁ ପୁରା ବିଶ୍ୱାସ ଅଛି। କାଲି ମନ୍ଦିରରେ ବି ତାଙ୍କ ଆମର ତାଙ୍କରି ଯେଉଁ ପ୍ରତିଷ୍ଠାତା ମନ୍ଦିରରେ ଆମେ କାଲି ପୂଜା ଅର୍ଚ୍ଚନା କରିଛୁ ଆଉ ନିଶ୍ଚିତ ସେ ବିଜୟ ଲାଭ କରିବେ ଏବଂ ଏଇ ଆମର ଅଞ୍ଚଳର ସେ ନିହାତି ସେ ଡେଭଲପମେଣ୍ଟ ନିହାତି ସେ ଚିନ୍ତା କରିବେ ଏବଂ ଆମର ଯେଉଁ ରେଲ ସଂଯୋଗୀକରଣ ନିହାତି ସେ କରିବେ। ଆମ ଆଜ୍ଞା, ଆଜି ଡିଆରଏମ୍ ବି ମଧ୍ୟ ଆସିଥିଲେ ରେଲୱେର, ସେ ମଧ୍ୟ ନିରୀକ୍ଷଣ କରି ଯାଇଛନ୍ତି।
ଆଜି ପୁଣି ଡିଆରଏମ୍ ଆସିଥିଲେ?
ନିହାତି ଏଟା ଫରକ ପଡ଼ୁଛି କିଛି, ମାନେ ତାଙ୍କ ଉପରେ ବି ଯେ ହଁ, ତାଙ୍କ ନିଜ ଅଞ୍ଚଳକୁ ଡେଭଲପମେଣ୍ଟ କରାଯାଉ। ନହେଲେ ଏଇଟା ଯେମିତି ଷ୍ଟେସନ ଆଗରୁ ଥିଲା ଆଜିଠୁ 50 ବର୍ଷ ତଳେ ସେମିତି ଅଛି। ଏଠିକାର ଲୋକ ମଧ୍ୟ ଡେଭଲପମେଣ୍ଟ କରିପାରୁନାହାନ୍ତି। ଯଦି ଏଟା ସଂଯୋଗୀକରଣ ହେଇଗଲା, ତାହେଲେ ସମସ୍ତଙ୍କ ଇକୋନୋମିକ ମାନେ
ये ज्योति, ये ହଉଛି ଆଶା, ଇଏ ହଉଛି ଆଶା ଓ ବିଶ୍ୱାସ କି ଯଦି ତାଙ୍କ ଅଞ୍ଚଳର ଜଣେ ବୋହୂ, ସେ ପାଖ ପାହାଡ଼ପୁର ଗାଁର ହେଉଛନ୍ତି ବୋହୂ, ଏଇ ଷ୍ଟେସନ ପାଖରେ ହିଁ ସେ ଗାଁଟି, ତ ତାଙ୍କର କହିବା କଥା ଓ ଆଶା ବିଶ୍ୱାସ ରହିଛି କି ଦ୍ରୌପଦୀ ମୁର୍ମୁ ନିଶ୍ଚୟ ରାଷ୍ଟ୍ରପତି ହେବେ ଆଉ ରାଷ୍ଟ୍ରପତି ହେଲା ପରେ ଅନ୍ତତଃ ଏଇ ଅଞ୍ଚଳର ବିକାଶ ହେବ, ବିଶେଷ କରିକି ରେଳ ସଂଯୋଗୀକରଣ ବ୍ୟବସ୍ଥା କରିବେ, କାରଣ ରେଳ ମନ୍ତ୍ରୀ ଅଛନ୍ତି ଆମ ଓଡ଼ିଶାର, ଆମ ଓଡ଼ିଆ ଲୋକ।
ନିଶ୍ଚିତ ଭାବରେ ଅନୁଜ, 1997 ମସିହାରୁ କାଉନସିଲର ଭାବେ ରାଜନୀତିର କ୍ୟାରିୟର ଆରମ୍ଭ କରିଥିବା ନେତ୍ରୀ ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦବୀ ପାଇଁ ଆଜି ଲଢ଼େଇ କରୁଛନ୍ତି। ଇଏ ଆମ ପାଇଁ ଗର୍ବର କଥା। ବହୁତ ବହୁତ ଧନ୍ୟବାଦ ଅନୁଜ, ଆପଣଙ୍କର ତମାମ ଆଲୋଚନା ପାଇଁ।